ଜଳିଗଲା ପିକଅପ୍ ଭ୍ୟାନ୍। ଭୁବନେଶ୍ୱର ଜୟଦେବ ବିହାର ଛକରୁ ପଟିଆ ଯାଉଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ରେ ନିଆଁ ଲାଗିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାଇକ୍ ଉପରେ ଚଢ଼ିଗଲା ମାଲବାହୀ ଟ୍ରକ୍, ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। କନ୍ଧମାଳ ତୁମୁଡ଼ିବନ୍ଧ ନୂଆ ଗାଁରେ ଏକ ବାଇକ୍ ଆରୋହୀଙ୍କ ଉପରେ ମାଲବାହୀ ଟ୍ରକ୍ ଚଢ଼ିଯାଇଛି। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଲେ ତୁମୁଡ଼ିବନ୍ଧ ବ୍ଲକ ଗୁମା ଗାଁର ନାୟବ ସରପଞ୍ଚ ବୃନ୍ଦାବନ ଜାନି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ରହିଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଏଲେଙ୍ଗାନା ଜଙ୍ଗଲରେ ଡିଆଇଜି ଯବାନମାନେ କୁମ୍ବିଂ କରୁଥିବା ସମୟରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟ ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଜଣେ ମାଓବାଦୀର ମୃତଦେହ ମିଳିଥିବା ଜଣାପଡ଼ିଛି। ଏହା ସହିତ ସର୍ଚ୍ଚ ଅପରେସନ ବେଳେ ଗୋଟିଏ AK-47 rifle, ତିନିଟି ବୋର ରାଇଫଲ, ତିନିଟି ପିସ୍ତଲ ସହିତ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ଜନବସତି ଅଞ୍ଚଳରେ ବାଘ ଆତଙ୍କ। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ପଞ୍ଚାୟତ ସିମେଣ୍ଟ କମ୍ପାନୀ ପାଖରେ ଏକ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହି ଭିଡିଓରେ ଦେଖାଯାଉଥିବା ଜନ୍ତୁଟି ବାଘ ନୁହେଁ, ବରଂ ଏକ ଭୁଆ ବିଲେଇ ବୋଲି କହିଛନ୍ତି ଚୌଦ୍ୱାର ବନପାଳ ମନୋରମା ହୋତା। ଏହା ସହିତ ସ୍ଥାନୀୟବାସୀଙ୍କୁ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି।
ହଁ, ସେ ଭିଡ଼ିଓଟି ଆମେ ମଧ୍ୟ ଦେଖିଥିଲୁ। ତାପରେ ସ୍ପଟ୍ ଉପରକୁ ଯାଇକି ତଦନ୍ତ କରିଥିଲୁ। କିନ୍ତୁ ଲୋକାଲ ଇନକ୍ୱାରି ଆଉ ଷ୍ଟାଫ୍ମାନଙ୍କ ଇଏରୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ହେଉଛି ଗୋଟେ ଜଙ୍ଗଲ କ୍ୟାଟ୍। ତେଣୁ ତା ଉପରେ ଏତେ ଭୟଭୀତ ହେବାର କୌଣସି କାରଣ ନାହିଁ। ତଥାପି ଲୋକମାନଙ୍କୁ ରିକ୍ୱେଷ୍ଟ ଯେ ସତର୍କ ହେଇ ରହିବେ।
ମାଲକାନଗିରି ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ମୋଟୁ ଗସ୍ତ। ମାଲକାନଗିରି ମୋଟୁ ପଚେକ ପଏଣ୍ଟ ଦେଇ ଶହ ଶହ ଶ୍ରମିକ ଆସିଥିଲେ। ତେବେ ଏନେଇ ସ୍ଥିତି ସମୀକ୍ଷା କରିବା ପାଇଁ ଜିଲ୍ଲାପାଳ ଗସ୍ତରେ ଯାଇଛନ୍ତି। ଏହା ସହିତ ପରେ ମୁଗି ପଏଣ୍ଟ ପରିଦର୍ଶନ କରି ସେଠାରେ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱଚ୍ଛତା ପରଖିଥିଲେ। ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି ସମାରୋହ ଅନୁଷ୍ଠିତ ହୋଇଛି। ସାଲେପୁର ନିଶ୍ଚିନ୍ତକୋଇଲି ଜିଗ୍ନିପୁରରେ ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ କୋଭିଡ କଟକଣା ମାନି ଏହି ସମାରୋହ ଉଦ୍ଘାଟିତ ହୋଇଛି। 1971 ମସିହା ଜୁଲାଇ 1 ତାରିଖରେ ଏହି ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଏହା ସହିତ 50 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ସ୍କୁଲର ପୁରାତନ ବିଦ୍ୟାର୍ଥୀଙ୍କ ପକ୍ଷରୁ ଗୌତମ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିରଣ ଚନ୍ଦ୍ର ସାହୁଙ୍କ ସମେତ ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏତିକି କହିବାର କଥା, ଆମେ ଯେଉଁ ଚାରା ରୋପଣ କଲୁ ସେ ଦ୍ରୁମରେ ପରିଣତ ହେଇଛି ଏବଂ ଏଥିପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଏଭଳି ରାଜନୈତିକ ନେତୃବୃନ୍ଦ ଠାରୁ ଆରମ୍ଭ କରି ଗ୍ରାମବାସୀ, ଆମର ଶିକ୍ଷାପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ମୁଁ ବଧାଇ ଜଣାଉଛି ଏବଂ ଆଗାମୀ ଶତାବ୍ଦୀରେ, ଏ ଅର୍ଦ୍ଧ ଶତାବ୍ଦୀରେ ଏହା ଏକ ବିରାଟ ଦ୍ରୁମରେ ପରିଣତ ହେବା ପାଇଁ ସେମାନଙ୍କୁ ବିନମ୍ର ଅନୁରୋଧ।
ପ୍ରଥମ ସ୍କୁଲ ଯେଉଁଠିକି ମୁଁ ପ୍ରଥମେ ହେଡ଼ମାଷ୍ଟର ହେଇଥିଲି, ପ୍ରଥମେ ଏଇଠି କାମ କରିଥିଲି, ଏଇଠି ହେଡ଼ମାଷ୍ଟର ହେଲି। ତାପରେ ଏଠୁ ଗଲା ପରେ ଅନ୍ୟ ଆଡ଼େ ବିଭିନ୍ନ ଆଡ଼େ କାର୍ଯ୍ୟ କରିଛି ଏବଂ ପ୍ରତ୍ୟେକ ପିଲାଙ୍କ ସାଙ୍ଗରେ ମୋର ସୁସମ୍ପର୍କ ଥାଏ। ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୁଁ କ୍ଲୋଜ୍ ହେଇକରି ବ୍ୟବହାର କରେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ମୋର ଅତ୍ୟନ୍ତ ଆତ୍ମୀୟ।
କାର୍ଯ୍ୟକ୍ରମ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ହାତକୁ। ବର୍ତ୍ତମାନ କୋଭିଡ଼ କଟକଣା ସହିତ ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିପାରୁନୁ। ଆଜି ଥିଲା ଉଦ୍ଘାଟନୀ ଉତ୍ସବ। ଆଜି ଆମେ ପୁରାତନ ଆମର ଯେଉଁମାନେ ଶିକ୍ଷକ ଥିଲେ ସେମାନଙ୍କୁ ଡକେଇକି ଆମେ ଆମର ଉଦ୍ଘାଟନ ଆଜି ଆରମ୍ଭ କରିଦେଇଛୁ। ତା ସହିତ ମହତ କାର୍ଯ୍ୟ ଗୋଟେ ଚାରା ରୋପଣ କାର୍ଯ୍ୟକ୍ରମ ରଖିଥିଲୁ ହାତରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏଣିକି ଏବେଠାରୁ ଆଉ ବିଭିନ୍ନ ଟୀକାକରଣ, କୋଭିଡ଼ ଟୀକାକରଣ ଆଉ ସ୍ୱାସ୍ଥ୍ୟ ଶିବିର, eye camp, blood donation camp ଏସବୁ ଆଖି ଆଗରେ ରଖିଛୁ। ଏଗୁଡ଼ାକ ଏଇ କୋଭିଡ଼ ନିୟମ ଉଠିଗଲା ପରେ ବହୁ ସଂଖ୍ୟାରେ ସବୁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସୀମିତ ଭିତରେ କରିଛୁ।
ଆଜି ଆମର ସ୍କୁଲର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ହେଉଛି। ପ୍ରତ୍ୟେକ ମଣିଷର ଜନ୍ମଦିବସ ଯେମିତି ପାଳନ କରାଯାଏ, ସେଇଭଳି ଭାବରେ ଆଜି ଏ ସ୍କୁଲର ଜନ୍ମ ଦିବସ ପାଳନ ଉପଲକ୍ଷେ ଯେଉଁମାନଙ୍କ ଦ୍ୱାରା ଏ ସ୍କୁଲ ତିଆରି ହେଇଥିଲା, ଯେଉଁ ଗୁରୁଜୀମାନଙ୍କ ଦ୍ୱାରା ଏ ସ୍କୁଲ ଆଜି ଗୋଟେ ବୃହତ ଆକାର ସ୍କୁଲରେ ପରିଣତ ହେଇଛି, ସେଇ ଗୁରୁଜୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ୟାନିକି ପରିବେଶକୁ ସନ୍ତୁଳନ ଆଣିବା ପାଇଁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଗଲା।
ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ଏ ବର୍ଷ?
ଏ ବର୍ଷ ସାରା ପ୍ରତ୍ୟେକ କାର୍ଯ୍ୟକ୍ରମ ପୁରାତନ ବିଦ୍ୟାର୍ଥୀ ପରିଷଦର ତରଫରୁ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମ, ଏନି ଆକ୍ଟିଭିଟିଜ୍ ପ୍ରଦର୍ଶନ କରିବୁ ଗୋଟିଏ ବର୍ଷ ପାଇଁ।